ଠିକ ଅଛି, କିଛି ଖେଳିବା ଦରକାର ନାହିଁ। ମୁଁ ଗୀତ ଗାଇବି, ତୁ ଶୁଣିବୁ। ଶୁଣିବୁ ତ? କୁହ ହେ ଠାକୁର, ମୁଁ ନୁହେଁ କି ତୁମର? କୁହ ହେ ଠାକୁର, ମୁଁ ନୁହେଁ କି ତୁମର? କେଉଁ ଦୋଷ ହେଲା ପ୍ରଭୁ ମୋ ପାଇଁ ନିଷ୍ଠୁର? ପଚାରୁଛି ଆଜି, କହିଦିଅ ଖୋଲି। କଣ ହେଲା ବାବା? କଣ ହେଲା ଅଜୟ? ଆଶ୍ଚର୍ଯ୍ୟ କଥା, ଅଜୟ ତା ବାବାଙ୍କୁ ଦେଖିଲେ ଏମିତି ମୁହଁ ଶୁଖେଇ ଦଉଛି କାହିଁକି? ସେ ତାଙ୍କୁ ଦେଖି ଏମିତି ଡରୁଛି କଣ ପାଇଁ? ଏତେ ଜୋରସୋରେ କାନ୍ଦୁଛି କଣ ଯେ?
ଡାଡି ଗୋଟେ ଫାଲତୁ ଝିଅକୁ ବାହାଇକି ପଳେଇ ଆସିଛନ୍ତି। ସିଏ ଆମ ଘରେ ରହୁଛି, ଆମରି ଖାଉଛି, ଆମରି ମୁଣ୍ଡ ଉପରେ ବସିଛି। ଏବେ କହୁଛି କଣ ନା ଆମଠୁ ସିଏ ଆମ ଅଧିକାର ଛଡେଇ ନବ।
କିଛି ନାହିଁ ବାବା।
ତାରି ପାଇଁ ଆଜି ସମସ୍ତଙ୍କ ସାମ୍ନାରେ ଡାଡି ମତେ ଚାପୁଡ଼ା ମାରିଲେ, ମୋ ଇଜ୍ଜତ ମାଟିରେ ମିଶିଗଲା।
ଶୁଣ, ସେ ଫାଲତୁ ଝିଅ ନୁହନ୍ତି। ତମେ କେବଳ ତାଙ୍କୁ ଫାଲତୁ ଝିଅ ବୋଲି ଭାବୁଛ। ତମେ କହୁଛ ସେ ଆଉଟସାଇଡର। କେମିତି? ସେ ହଉଛନ୍ତି ତମ ଡାଡିଙ୍କର ପତ୍ନୀ, ଆଉ ସେଇ ହିସାବରେ ସେ ହଉଛନ୍ତି ତମର ସାନ ମା ଆଉ ମୋର ଶାଶୁ ମା। ଏତେ ଗୁଡ଼ିଏ ସମ୍ପର୍କ ଭିତରେ ବନ୍ଧା ଥିଲାବେଳେ ସେ ଆଉଟସାଇଡର ହେଲେ କେମିତି?
ମନୀଷା, ମୁଁ ତମକୁ ସବୁବେଳେ କହି ଆସିଛି, ମୁଁ ଯେତେବେଳେ କଥା କହିବି ତମେ କେବଳ ଶୁଣିବ, ମୋ ଉପରେ ଚଢ଼ି କେବେ କହିବନି।
କାଇଁ, ଏ ଘରେ କାହାକୁ କିଛି କହିବାର ଅଧିକାର କଣ ମୋର ନାହିଁ?
ନା, ସେ ଅଧିକାର ମୁଁ ତମକୁ ଦେଇନି। ତମେ ମୋ ସ୍ତ୍ରୀ, ମୁଁ ଯାହା କହିବି ତମେ ମାନିବ। ମୋ କଥା ତମ ପାଇଁ ପଥରର ଗାର। ଆଉ ଯଦି ସେ ଗାର ଡିଆଁ ପାଇଁ ତମେ ଚେଷ୍ଟା କରିବ, ତମେ ଭଲ ଭାବରେ ଜାଣିଛ ମୋଠୁ ଖରାପ ଲୋକ ଏଇ ଦୁନିଆରେ କେହି ନାହାନ୍ତି। ଏ କାନ୍ଦୁଛୁ କଣ ପାଇଁ? ଏ ବଲ ଖେଳିବୁ।
ଅଜୟ, ଅଜୟ, କାନ୍ଦେ ନା, କାନ୍ଦେ ନା ବାବା। ଅଜୟ, ଚାଲ, ଆମେ ତୋର ମୋର ବାହାରେ ବଲ୍ ଖେଳିବା। ଚାଲ, ଧୀରେ।
ଆଲୋ ମା, ତୁ ଏଠି ଠିଆ ହେଇ କଣ କରୁଛୁ? ତୋର ତ ରୁମରେ ରହିବା କଥା। ଏତେ ଦିନ ପରେ ସିଧୁ ଆସିଛି, ଆଉ ତୁ ଏଇଠି କରୁଛୁ କଣ?
ହଁ ମା, ମୁଁ ଖୁସି ଅଛି, ବହୁତ ଖୁସି ଅଛି, କିନ୍ତୁ ଟିକେ ଡର ବି ଲାଗୁଛି। ସିଏ ମୋତେ ଏ ଘରର ଦାୟିତ୍ୱ ଦେଇକି ଯାଇଥିଲେ, ଆଉ ମୁଁ ତାକୁ ବି ଠିକ୍ସେ ତୁଲେଇ ପାରିଲିନି।
କିଏ କହିଲା ତୁ ଦାୟିତ୍ୱ ଠିକ ଭାବରେ ତୁଲେଇନୁ ବୋଲି? ଖାଲି ଏ ଘରର ସମ୍ମାନ ନୁହଁ, ରିୟାର ଜୀବନ ବି ବଞ୍ଚେଇଛୁ। ଠିକ ସମୟରେ ସିଧୁକୁ ଡାକି ଗୋଟେ ଭଗିଆ ଭଳିଆ ଖଣ୍ଟଟାକୁ ଏ ଘରୁ ବାହାର କରିଦେଇଛୁ। ଆଉ ନିଜକୁ ପବିତ୍ର ବୋଲି ତୁ ସାବ୍ୟସ୍ତ କରିପାରିଛୁ। ଆଉ କଣ କରିଥାନ୍ତୁ?
କିନ୍ତୁ ମା, ଅନ୍ତରା ଏବେ ଯାଏଁ ନିଖୋଜ ଅଛି, ଆଉ ରିୟା ତ ମୋ ମୁହଁ ବି ଦେଖିବାକୁ ଚାହୁଁନି। ସିଏ ମୋତେ ଏତେ ଘୃଣା କାହିଁକି କରୁଛି ମୁଁ ସେ କଥା ବି ଜାଣିନି। ଆପଣଙ୍କ ପୁଅ ଯେତେବେଳେ ମୋତେ ଏସବୁ କଥାର ଉତ୍ତର ମାଗିବେ, ମୁଁ ତାଙ୍କୁ କି ଉତ୍ତର ଦେବି?
ତୁ ଯେତିକି ପାରିବୁ ସେତିକି କହିବୁ, ଆଉ ଯୋଉଟା ନ ପାରିବୁ ସେଇଟା ମୋ ଉପରେ ଛାଡ଼ିଦେ। ମୁଁ ତାର କାନ ଧରିକି ସବୁ କଥା ଭଲ ଭାବରେ ବୁଝେଇଦେବି।
ହଉ, ଠିକ୍ ଅଛି, ଆପଣ ଯାହା କହିଲେ ମୁଁ ସେୟା କରିବି।
ଆହୁରି ଗୋଟେ କଥା ଅଛି। ଭାନୁମତି ଗଲା ପରେ ମୋ ପୁଅ ବହୁତ ଏକା ହେଇଯାଇଛି। ମୋର କହିବାର ଅର୍ଥ ହଉଛି, ମୋ ପୁଅର ବୟସ ତୋଠୁ ବହୁତ ବଡ଼, ତଥାପି ଗୋଟେ ସ୍ତ୍ରୀର ଧର୍ମ ହଉଛି ତା ଆଜ୍ଞା ପାଳନ କରିବା ସାଙ୍ଗେ ସାଙ୍ଗେ ତା ଦୁଃଖ ସୁଖରେ ଭାଗିଦାର ହବା। ସିଏ ତା ମନ କଥା କହୁ କି ନ କହୁ, ତାର ମନ ଜାଣି ତୋର କାମ କରିବା କର୍ତ୍ତବ୍ୟ। ତୁ ଆଜି ମତେ କଥା ଦେ, ତାର ଅର୍ଦ୍ଧାଙ୍ଗିନୀ ହିସାବରେ ତୁ ତା ପାଖେ ପାଖେ ରହିବୁ। ସିଏ ଯାହା କହିପାରୁନି ତାକୁ ବୁଝିବାକୁ ଚେଷ୍ଟା କରିବୁ। ମୁଁ କଣ କହିବାକୁ ଚାହୁଁଛି ତୁ ବୁଝିପାରିଲୁ ତ?
ମୋ ମାଆଙ୍କୁ କେମିତି ବୁଝେଇବି? ଏମିତି କଥା ଦେବାଟା ମୋ ପାଇଁ ସମ୍ଭବ ନୁହଁ, କାରଣ ବାବୁଙ୍କ ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ।
ଆଲୋ ମା, ଏତେ କଣ ଭାବୁଛୁ? ମତେ କଥା ଦେ, ମୁଁ ଯାହା କହିଲି ତୁ ସେଇଆ କରିବୁ।
ଏମିତି ଦେଖିବାକୁ ଗଲେ ବାବୁ ମୋତେ ଯାହା ଦେଇଛନ୍ତି ମୁଁ କେବେ କଳ୍ପନା ବି କରିନଥିଲି। ଭଲ ଘର, ଭଲ ପରିବାର, ସୁଖମୟ ଜୀବନ, ଏତେ ସବୁ ନେଲା ପରେ ବି ମୁଁ ସେଲଫିସ୍ ହେଇଯିବି କେମିତି? ନା, ଏତେଟା ସ୍ୱାର୍ଥପର ହେବା ଠିକ୍ ନୁହଁ। ମା, ମୁଁ ଚେଷ୍ଟା କରିବି ଆପଣଙ୍କ କଥା ରଖିବାକୁ।
ମୋ ସୁନା ବୋହୂ, ଭଗବାନ ତତେ କୋଟି ପରମାୟ ଦିଅନ୍ତୁ। ଯା ମା ଯା, ସିଧୁ ଅପେକ୍ଷା କରିଥିବ। ଯା ମା।
ଭଗିଆ ମତେ ଫୋନ୍ କରିଛି? What is the matter with him? ନା, ମୁଁ ତା ଫୋନ୍ ଉଠେଇବି। କ'ଣ କହିବାକୁ ଚାହୁଁଛି? ହ୍ୟାଲୋ, କାହିଁକି ବାରମ୍ବାର ଫୋନ୍ କରୁଛ?
ରିୟା, ମୁଁ ଖାଲି ଥରଟିଏ ତମକୁ ଦେଖା କରିବାକୁ ଚାହୁଁଛି। ମୁଁ ତମ ଘର ପଛପଟେ ଛିଡ଼ା ହେଇଛି, ତମେ ଟିକେ ଆସି ମତେ ଦେଖା କର।
You are a fraud. ମୁଁ ତମ ସାଙ୍ଗରେ କୌଣସି ପ୍ରକାର କଥା ହେବାକୁ ଚାହୁଁନି। ଆଣ୍ଡ ପ୍ଲିଜ ଆଉ ଥରେ ବି କଲ୍ କରିବନି।
ରିୟା, ଦେଖ, ତମେ ଯଦି କେବେ ବି ଗୋଟେ ମୁହୂର୍ତ୍ତ ପାଇଁ ବି ମତେ ଭାଇ ଭାବିଥିବ, ତାହେଲେ ମତେ ଥରେ ଦେଖା କରିଦିଅ ପ୍ଲିଜ। ମୁଁ ପଛପଟେ ତମକୁ ଅପେକ୍ଷା କରିଛି।
ଭଗିଆ ମତେ କ'ଣ କହିବାକୁ ଚାହୁଁଛି?
କ'ଣ ହେଲା? କ'ଣ ପାଇଁ ଡାକିଥିଲ? ଗୋଟେ ସେକେଣ୍ଡ, ମୁଁ ଗୋଟେ କଥା କ୍ଲିୟର କରିଦିଏ ନା, ମୋ ମନରେ ତମ ପାଇଁ ସିମ୍ପଥି ଅଛି ଯୋଉଥିପାଇଁ ମୁଁ ଏଠିକି ଆସିଛି। ମୁଁ କେବଳ ଆସିଛି ତମର ଏଇ ବାଜେ ଚେହେରା ଦେଖିବା ପାଇଁ, ଯାହାକୁ ଦେଖି ମୁଁ ଠକାମିରେ ପଡ଼ିଥିଲି। ସାର୍ ଏବେ ଆମମାନଙ୍କୁ ଠକେଇବା ପାଇଁ କ'ଣ ନୂଆ ପ୍ଲାନିଂ କରିଛନ୍ତି? ଆରେ ଆରେ, କ'ଣ ହେଲା? କଇଁଚି ଭଳି ଚାଲୁଥିବା ମୁହଁ ଆଜି ପୁରା ଚୁପ୍। କ'ଣ ତମର ସବୁ ପ୍ଲାନ୍ ଆଉ ପ୍ରୋଗ୍ରାମ ଫେଲ୍ ହେଇଗଲା ବୋଲି ମୁହଁଟା ଚୁପ୍ ଅଛି, ନା ଆଉ କିଛି ନୂଆ ପ୍ଲାନିଂ କରୁଛ ସେଇଥିପାଇଁ ମୁହଁଟା ଚୁପ୍ ରଖିଛ? ଯଦି ସେମିତି କିଛି କରିଛନ୍ତି ତାହେଲେ ମୁଁ ଗୋଟେ କଥା କ୍ଲିୟର କରିଦଉଛି, ସେମିତି କରନି, ଭୁଲିଯାଅ। ଏଥର ମୋ ଜେଜେ ତମକୁ ଛାଡ଼ିଦେଲେ, କିନ୍ତୁ ନେକ୍ସଟ ଟାଇମ୍ ସେ ତମକୁ ଛାଡ଼ିବେନି, ଡାଇରେକ୍ଟ ନେଇକି ଜେଲରେ ପୁରେଇ ଦେବେ। କାରଣ ତମେ ମତେ ଚିଟ୍ କରିନ, ମୋ ଫ୍ୟାମିଲିକୁ ବି ଚିଟ୍ କରିଛ, ଆଉ ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, ନେଭର।
ରିୟା, ତମେ ମତେ ଶାସ୍ତି ଦେବାକୁ ଚାହିଁଲେ ଦେଇପାର, କିନ୍ତୁ ମୁଁ ଏ ସବୁ ମିଲି ପ୍ରେମରେ ପଡ଼ିକି କରିଛି। ତା ପ୍ରେମ ମତେ ବାଧ୍ୟ କରିଛି ଯାହା ସବୁ ଘଟି ଯାଇଛି କରିବା ପାଇଁ। କିନ୍ତୁ ଗୋଟେ କଥା ମୁଁ ସତ କହିଛି, ମିଲି ଆଉ ଭରତର ସମ୍ପର୍କ କଥା।
Shut up, just shut up. କେତେ ତମେ ମିଛ କହିବ? ମିଛ କହି କହି ତଳକୁ ପଡି ସାରିଲଣି। ଜେଜେ ସବୁ କ୍ଲିୟର କରିସାରିଛନ୍ତି କି ତମର ଆଉ ମିଲିର କିଛି ବି ସେମିତି ରିଲେସନ ନାହିଁ। ଆଉ ଏବେ ତମେ ଆଉ ଗୋଟେ ମିଛ କହୁଛ, କଣ ନା ଭରତର ଆଉ ମିଲିର ରିଲେସନ ଅଛି? ଛେ, ଲାଜ ଲାଗୁନି ତମକୁ?
ମୁଁ ମାନୁଛି ରିୟା, ମୁଁ ବହୁତ ମିଛ କହିଛି, କିନ୍ତୁ ମିଲି ଆଉ ଭରତ ଭିତରେ ପ୍ରେମ ସମ୍ପର୍କ ଅଛି ଏକଥା ତମେ ନିଜ ଆଖିରେ ଦେଖିଛ।
ମୋ ଆଖି ଧୋକା ଦେଇପାରେ, କିନ୍ତୁ ଭରତ ତାଙ୍କ ରିୟାକୁ କେବେ ବି ଧୋକା ଦେବେନି। କେବଳ ତମରି ପାଇଁ ମୁଁ ମୋ ଭରତକୁ ଡାଉଟ୍ କଲି। ହେଇପାରେ ଆଗକୁ ଯାଇ ଭରତ ମତେ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମୁଁ କେବେ ବି ମୋ ନିଜକୁ କ୍ଷମା କରିପାରିବିନି।
ଦେଖ ରିୟା, ମୋର ଯାହା କହିବାର ଥିଲା ମୁଁ କହିସାରିଛି ରିୟା। ଆଜି ନହେଲେ କାଲି ଭରତ ଆଉ ମିଲି ସମ୍ପର୍କ ବିଷୟରେ ତମେ ଜାଣିଯିବ। ମିଛଟାରେ ହଉ ପଛେ ତମେ ଭାଇ ଡାକି ମତେ ଋଣୀ କରିଦେଇଛ। ବାସ୍ ସେଇ ଋଣ ସୁଝିବାକୁ ଆସିଥିଲି। ଭବିଷ୍ୟତରେ ଯେତେବେଳେ ମୋ କଥା ସତ ହବ ମତେ ଗୋଟେ ଫୋନ କରି ଧନ୍ୟବାଦ ଦେଇପାର।
ଧନ୍ୟବାଦ ମାଇ ଫୁଟ୍। ଗୋଟେ ସେକେଣ୍ଡ, ମୁଁ ଆଜି ଏଇ ମୁହୂର୍ତ୍ତରେ ମୋ ଲାଇଫରୁ ତମକୁ ଆଉ ମୋ ଫୋନରୁ ତମ ନମ୍ବରକୁ ଡିଲିଟ୍ କରୁଛି।
ଆମେ ଖେଳିବା ମିଶିକି?
ନା, ମତେ ମନ ହଉନି। ଜେଜେ ମତେ ଲୁଚେଇ ଦିଅ, ସିଏ ମତେ ମାରିଦବ, ମତେ ବହୁତ ଡର ଲାଗୁଛି।
ଅଜୟ, ଅଜୟ, କିଏ ମାରିଦବ? କାହାକୁ ଡର ଲାଗୁଛି? ଅଜୟ,
ଡିଲିଟ୍ କରିଦେଲି। ଏବେ ମୋ ମୁହଁକୁ କଣ ଆଣିଛ? ଯାଅ ଏଠୁ। I say get out.
Ajay, Ajay ବାବା, କଣ ହେଇଛି? ଭଗିଆ ତମକୁ କଣ କହିଛି ମତେ ଟିକେ କହିଲ। ହଁ, ଡରନି।
ଭଗିଆ
ବଡ଼ ମାକୁ ମାରିଦେବେ।
ତତେ ବି ତୋ ବଡ଼ ମା ପାଖକୁ ପହଞ୍ଚେଇ ଦେବି।
ସେତେବେଳେ ବାପା ଆଉ ଭଗିଆ କଥା ହଉଥିଲେ।
ସମ୍ପର୍କ ଯଦି ପାଦରେ ଶିକୁଳି ହେଇଯାଏ, ତାକୁ ଛିଣ୍ଡେଇ ଦେବା ଦରକାର।
ତାହେଲେ ଭଗିଆର ଡୋର ଧରିଛି ସଞ୍ଜୟ। ସିଏ ନଚଉଛି ଆଉ ଭଗିଆ ନାଚୁଛି। ଏମାନେ ଦି ଜଣ ମିଶି ପ୍ଲାନ୍ କରିଛନ୍ତି, ଟଙ୍କା ପାଇଲା ପରେ ଅନ୍ତରାକୁ ମାରିଦେବେ। ଭଗିଆ ସିନା ପର, ସେ କିଛି ବି କରିପାରେ, ହେଲେ ସଞ୍ଜୟ ସିଏ ତ ନିଜର। ଏତେ ଜଘନ୍ୟ କାମ କରିବା ପାଇଁ ତାର ମନ କେମିତି ହଉଛି? ଯେତେ ହେଲେ ଅନ୍ତରା ତା ଭାଉଜ, ମା ସମାନ। ମାକୁ ପୁଅ କ'ଣ କେବେ ମାରିପାରେ? ଏମିତି କଥା ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ମତେ ଏଇ ମୁହୂର୍ତ୍ତରେ ବାବୁଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ଏବେ ବାବୁଙ୍କୁ କିଛି କହିବାର ଅର୍ଥ ହେଉଛି ପୁଣି ଗୋଟେ ନୂଆ ସମସ୍ୟା ଉପୁଜିବ, ଆଉ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତାଙ୍କୁ କଷ୍ଟ କରିବାକୁ ପଡ଼ିବ। ମୁଁ ତାଙ୍କୁ ଆଉ କେତେ କଷ୍ଟ ଦେବି? ନା ନା, ଏ ସମସ୍ୟାକୁ ନିଜେ ହ୍ୟାଣ୍ଡେଲ କରିବି। କିନ୍ତୁ ଏସବୁ ମୁଁ କେମିତି କରିବି? ଏଇଟା କେମିତି ସମ୍ଭବ ହବ? ଯାହା ବି ହଉ, ମତେ ଅନ୍ତରାକୁ ବଞ୍ଚେଇବାକୁ ପଡ଼ିବ। ଅନ୍ତରାର ଯଦି କିଛି ହେଇଯାଏ, ନା ନା, ମତେ ହିଁ କିଛି କରିବାକୁ ପଡ଼ିବ। ଯେତେ ବାଧା ଆସୁ, ମୁଁ ଅନ୍ତରାକୁ ମରିବାକୁ ଦେବିନି। ଭଗିଆ ଏବେ ବେଶୀ ଦୂରକୁ ଯାଇନଥିବ, ମୁଁ ଚେଷ୍ଟା କଲେ ତାକୁ ଧରିପାରିବି। ଅଜୟ, ଦେଖ, ତମେ କାହାକୁ ଡରନି ହେଲା। ଆଉ ଯାହା ସବୁ ତମେ ମତେ କହିଛ, ତମେ ଏସବୁ କାହାକୁ କହିବନି। ମୁଁ ତମ ବଡ଼ ମାଙ୍କୁ ନେଇ ଆସିବି। ଏବେ ତମେ ଭିତରକୁ ଯାଅ, ତମେ ଡରିବନି ହେଲା, ଯାଅ।
ହଠାତ୍ ମିଲିର ପରିବର୍ତ୍ତନ କାହିଁକି? दाल में कुछ काला तो नहीं?